ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼ାଇ ଚାଲିଥିବେ। ଓଡ଼ିଶା ପୋଲିସ କନଷ୍ଟେବଲ 4790 ପଦବୀ ପାଇଁ ମୁଁ କଣ୍ଟିନ୍ୟୁଅସଲି କ୍ଲାସ୍ କରୁଛି। ଅଲରେଡ଼ି ମୋର ଇଂଲିଶର ଚାରିଟା କ୍ଲାସ୍ ସରିଛି। ଆଜି ଆପଣ ଦେଖିପାରୁଥିବେ କମ୍ପ୍ୟୁଟର ଇଏ 4 ନମ୍ବର କ୍ଲାସ୍ ରହୁଛି। କଣ୍ଟିନ୍ୟୁଟି ହିସାବରେ ଇଂଲିଶ ଆଉ ଆପଣ କମ୍ପ୍ୟୁଟରକୁ ଡେଫିନେଟଲି ଏକ୍ଜାମ ପୂର୍ବରୁ ମୁଁ ସବୁ କିଛି ସାରି ଦେଇଥିବି। କମ୍ପ୍ୟୁଟର କ୍ଲାସ୍ରେ ଆଜି ଆମେ ଡିସ୍କସନ୍ କରିବା ଅପରେଟିଂ ସିଷ୍ଟମ ଉପରେ କ୍ୱେଶ୍ଚନ୍ସ କରିବି। ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ମୁଁ 30ଟା କ୍ୱେଶ୍ଚନ୍ କରିବି, ସମସ୍ତେ ସବୁ କ୍ୱେଶ୍ଚନକୁ ଆଟଲିଷ୍ଟ ଗୋ ଥ୍ରୁ କରିଦିଅନ୍ତୁ। ତା ସହିତ ନିଜେ ବସିକି ଘରେ ଆପଣ ଯଦି କଣ୍ଟେଣ୍ଟ ଆଭେଲେବଲ୍ ଅଛି, 100+ MCQ ଏଇ ଚାପ୍ଟର ଉପରେ ପ୍ରାକ୍ଟିସ୍ କରିଦିଅନ୍ତୁ, ଯାହାଫଳରେ ଏ ଚାପ୍ଟରର ଯାହା ବି କ୍ୱେଶ୍ଚନ୍ ବନିବ ଡେଫିନେଟଲି ଆପଣ ଆଟେମ୍ପ୍ଟ କରିକି ପଳେଇ ଆସିବେ। ଚାଲନ୍ତୁ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଉଛି, ଯେଉଁମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଦରୱାଇଜ ସ୍କିପ୍ କରିକି ପଳେଇବେ। 2 ମିନିଟ୍ ମୁଁ କାହାର ବି ଚାହେଁନି ଆପଣଙ୍କର ଟାଇମ୍ ବର୍ବାଦ ହଉ। ଶୁଣିବାର ଅଛି ବାସ୍ ଶୁଣିନେବେ। ଓକେ, ଟେଲିଗ୍ରାମରେ ମନେ ରଖିବେ ମୋର ଗୋଟେ କୁଇଜ୍ ବ୍ୟାଚ୍ ଅଛି। କୁଇଜ୍ ସହିତ ସେଠି ମୁଁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛି, ତା ସହିତ ସବୁତକ PDF ପାଇଯିବେ ଯେଉଁ ଚାପ୍ଟର ଏଠି ମେନସନ୍ କରାଯାଇଛି। ଇଂଲିଶର ମୁଁ ଡେଲି ସେଠି 50ଟା କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି। ମନେ ରଖିବେ, ଭିଡ଼ିଓ କ୍ଲାସ୍ ନୁହଁ, ସେଠି କୌଣସି ଭିଡ଼ିଓ କ୍ଲାସ୍ ନୁହଁ। ମୁଁ ସେଠି ଆପଣଙ୍କୁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରେ ଯେଉଁମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ଓକେ, ଇଂଲିଶର ଡେଲି 50ଟା କ୍ୱେଶ୍ଚନ୍, ଓଡ଼ିଆର ଡେଲି 50ଟା କ୍ୱେଶ୍ଚନ୍, କମ୍ପ୍ୟୁଟର ଡେଲି 50ଟା କ୍ୱେଶ୍ଚନ୍, କରେଣ୍ଟ ଆଫେୟାର ଷ୍ଟାଟିକ୍ ଉପରେ ବି 50ଟା କ୍ୱେଶ୍ଚନ୍ ମୁଁ ଡେଲି ପ୍ରୋଭାଇଡ଼ କରୁଛି। ମାନେ 200 କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ ପାଇଁ ଡେଲି ମିଳିଯିବ। ତା ସହିତ ତାର ମୁଁ PDF, ମାନେ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍ ଯେଉଁଟା ମୁଁ କଣ୍ଡକ୍ଟ କରିଥିବି ସବୁତକର PDF available ଥାଏ। ଓକେ, ଆଉ ସେଠି ମକ୍ ଟେଷ୍ଟ ଆପଣଙ୍କୁ ମିଳିଯିବ, ଯେଉଁଠିକି ମୁଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇବେ। ଅଲରେଡ଼ି ମୁଁ 2ଟା ପବ୍ଲିଶ କରିଦେଇଛି। ଆପଣ ଯେବେ ବି ଚାହିଁଲେ ସେବେ ବି ଜଏନ୍ କରିକି ସବୁତକ ଜିନିଷକୁ ଆପଣ ଚେକ୍ କରିପାରିବେ। ଇଂଲିଶର ମନେ ରଖିବେ ଟପିକ୍ ୱାଇଜ୍ ଚାଲିଛି, ପ୍ରିପୋଜିସନ୍ ହେଲା, ଆପଣଙ୍କର ଆର୍ଟିକଲ ହେଲା କି ଟେନ୍ସ ହେଲା, ଇଚ୍ ଆଣ୍ଡ ଏଭ୍ରି ଟପିକ୍। ଓଡ଼ିଆ ବି ସେମ୍, କମ୍ପ୍ୟୁଟର ବି ସେମ୍, ବାକି ଯାହା ଲେଖା ହେଇଛି ସବୁତକ ସେମ୍ ସିଚୁଏସନ୍ ଚାଲିବ। ଯେଉଁମାନେ ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛ, ଆପଣଙ୍କର ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, 100 ରୁପିଜ୍ ଜମା ଅଛି, ପେ କରିକି ଆପଣ ଜଏନ୍ କରିପାରିବେ। ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତା ସହିତ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ମାନେ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଏନରୋଲ୍ ଥିଲେ, ଏସ୍ ହେଇଗଲା, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇଗଲା, କି ଆପଣ ଅଲରେଡ଼ି CGL ଥିଲେ, ତ ସେମାନଙ୍କ ପାଇଁ 60 ଟଙ୍କା ଅଛି, ପେ କରିକି ଜଏନ୍ କରିପାରିବେ। ଯେ ପର୍ଯ୍ୟନ୍ତ ଏକ୍ଜାମ୍ ସରିନି ସେ ପର୍ଯ୍ୟନ୍ତ ଏ ବ୍ୟାଚ୍ କଣ୍ଟିନ୍ୟୁ ଚାଲିଥିବ, ଡେଲି ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଦେଉଥିବି। ଓକେ, ବାସ୍ ସରିଲା। ମୁଁ ବାସ୍ ଗ୍ରୁପ୍ଟା ଦେଖେଇ ଦେଉଛି, ଗୋଟେ ମିନିଟ୍, ଆପଣ ଦେଖିକି ୟାର ବୁଝିଯିବେ। ଅଲରେଡ଼ି 500+ ପିଲା ଏବେ ଆଭେଲେବୁଲ୍ ଅଛନ୍ତି। ଆପଣ ଦେଖିପାରୁଥିବେ ମର୍ଣ୍ଣିଂରେ ମୁଁ ମେନସନ୍ କରିଦିଏ କେଉଁ କେଉଁ ଟପିକ୍ ଉପରେ ମୁଁ ଆଜି କୁଇଜ୍ କରାଯାଇଛି। ଯେମିତି ଆଜି ଦେଖିପାରୁଥିବେ ଇଂଲିଶରେ ଆପଣ ଦେଖିପାରୁଥିବେ 12ଟାରୁ ଷ୍ଟାର୍ଟ ହେବ। ଆପଣ ଯେତେବେଳେ ଇଚ୍ଛା ସେତେବେଳେ ବି କୁଇଜ୍କୁ ଆକ୍ସେସ୍ କରିପାରିବେ। ଆପଣଙ୍କର ଟପିକ୍ କଞ୍ଜଙ୍କସନ୍ ହେଇଗଲା, କରେଣ୍ଟ ଆଫେୟାର ଦେଖିପାରୁଥିବେ ହେଇଗଲା, ତାପରେ ଟପିକ୍ରେ ଆପଣଙ୍କ କଣ୍ଟ୍ରି ଆଉ କ୍ୟାପିଟାଲ ଅଛି ଆପଣ ଷ୍ଟାଟିକ୍ ଜିକେରୁ, ତାପରେ କମ୍ପ୍ୟୁଟର ଆପଣ ଦେଖିପାରୁଥିବେ ସର୍ଟକଟ୍ କି ଅଛି, ତାପରେ ଓଡ଼ିଆରେ ଆପଣଙ୍କ ସମାସ। ଏ ଚାରିଟାକ କୁଇଜ୍ କଣ୍ଡକ୍ଟ କରାଯିବ। ବାକି ସରିଲା ପରେ ସବୁତକ PDF ପାଇଯିବେ। ତ PDF ଗୁଡ଼ାକ ଏଥିରେ ଆଭେଲେବୁଲ୍ ଅଛି। ଅଲରେଡ଼ି 10 ଦିନ ସରିଛି, ତ 10 ଦିନରେ 40ଟା PDF ପୁରା ଆଭେଲେବୁଲ୍ ଅଛି। ଆପଣ ଯେତେବେଳେ ଚାହିଁଲେ ସେତେବେଳେ ଆକ୍ସେସ୍ କରିକି ଜଏନ୍ କରିକି ଚେକ୍ ବି କରିପାରିବେ। ସରିଗଲା। ଯେଉଁମାନଙ୍କୁ ଜଏନ୍ କରିବାର ଇଣ୍ଟରେଷ୍ଟେଡ୍ ଅଛ, ଡାଇରେକ୍ଟଲି ଏଇ ନମ୍ବରରେ ମୋତେ ପେ କରିକି ସ୍କ୍ରିନସଟ୍ ଦେଇଦେବ। ଏବେ ଷ୍ଟାର୍ଟ କରିବା, କ୍ୱେଶ୍ଚିନ୍ ଉପରକୁ ଯିବା। ଦୟାକରି ସବୁ ତ କ୍ୱେଶ୍ଚିନ୍ ବେସିକ୍ ଲେଭେଲ୍ ଅଛି, ଜମା ବି ହାଇ ଲେଭେଲ୍ ନାହିଁ। ଆପଣ ସମସ୍ତେ ସବୁ ଜିନିଷ ବୁଝିପାରିବେ। 1 ନମ୍ବର କ୍ୱେଶ୍ଚିନ୍ ଅଛି, 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୋତେ ଗୋଟେ ଫାର୍ଷ୍ଟ କଥା କୁହନ୍ତୁ, ୱିଦାଉଟ୍ ଅପରେଟିଂ ସିଷ୍ଟମରେ, କ'ଣ କହିଲି, ୱିଦାଉଟ୍ ଅପରେଟିଂ ସିଷ୍ଟମରେ ଆପଣଙ୍କର ସିଷ୍ଟମ ଅନ୍ ହେବ କି? ମାନେ କମ୍ପ୍ୟୁଟର ହେଇଗଲା କି ଲାପଟପ୍ ହେଇଗଲା, କିଛି ଅନ୍ ହେବ କି? ଜମା ବି ହେଇପାରିବନି। ଆପଣଙ୍କୁ ଅପରେଟିଂ ସିଷ୍ଟମ ଦରକାର। ଓକେ, ବୁଝିଗଲେ? ତାପରେ ସେ କହୁଛି what is operating system? ତ ଡେଫିନେଟଲି ଅପରେଟିଂ ସିଷ୍ଟମର ଆନ୍ସର କ'ଣ ହେବ? ମନେ ରଖିବେ, enable the program to draw flow chart। ଜମା ବି ନୁହଁ, ଫ୍ଲୋ ଚାର୍ଟ ସହିତ ତାର ରିଲେସନସିପ୍ କିଛି ନାହିଁ। ଓକେ, ସେ କହୁଛି ପ୍ରୋଭାଇଡ ଏ ଲେୟାର, ଗୋଟେ ଲେୟାର ଦିଏ ଯୋଉଠିକି ୟୁଜର ଫ୍ରେଣ୍ଡଲି ଇଣ୍ଟରଫେସ୍। ଆପଣ ୟୁଜର ଫ୍ରେଣ୍ଡଲି ମାନେ ଆପଣ ତାକୁ ୟୁଜ୍ କରିପାରିବେ। କ'ଣ କହିଲି? ୟୁଜ୍ କରିପାରିବେ। ଗୋଟେ ସେ ଆପଣଙ୍କ ପ୍ଲାଟଫର୍ମ ଖୋଲିକି ଦେଇଦେବ। ଓକେ, ତ ସେଇଟା ଆମେ କରିପାରିବା। ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର। ଓକେ, ଲିଙ୍କ୍ସ ଏ ପ୍ରୋଗ୍ରାମ that, ଏଇଟା ଲିଙ୍କ୍ସର କିଛି କାମ ନାହିଁ। ଅଲ୍ ଅଫ୍ this ଜମା ବି ନୁହଁ। ପ୍ରୋଭାଇଡ କ'ଣ କରେ? ଗୋଟେ ଲେୟାର ପ୍ରୋଭାଇଡ କରେ ଯୋଉଠିକି ଆପଣ ୟୁଜର ମାନେ ଆପଣ ନିଜେ ସେଠି କ'ଣ କରିପାରିବେ? ଇଣ୍ଟରାକ୍ସନ କରିପାରିବେ। କାହା ସହିତ? ଆପଣଙ୍କର କମ୍ପ୍ୟୁଟର ସହିତ କରିପାରିବେ। ଓକେ, 1 ନମ୍ବର ନର୍ମାଲି ଆପଣଙ୍କ ବି ରାଇଟ୍ ଆନ୍ସର। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚନ ଅଛି। 2 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ସମସ୍ତେ ବି ଟ୍ରାଏ କରିସାରିଲେଣି। ସେ କହୁଛି ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମ ହେଉଛି ଗୋଟେ କଲେକ୍ସନ ଅଫ୍ କ'ଣ? ଡେଫିନେଟଲି ବହୁତ ଗୁଡ଼ିଏ ଆପଣଙ୍କ ସଫ୍ଟୱେୟାରକୁ ନେଇକି, କ'ଣ କହିଲି, ବହୁତ ଗୁଡ଼ିଏ ସଫ୍ଟୱେୟାରକୁ ନେଇକି ଆପଣଙ୍କ କ'ଣ ବନିଯାଏ? ଅପରେଟିଂ ସିଷ୍ଟମ। ମାନେ ଅପସନ୍ ଏ ରାଇଟ୍ ଆନ୍ସର ହେବ। ଅପରେଟିଂ ସିଷ୍ଟମ ଗୋଟେ ଇନପୁଟ ଆଉଟପୁଟ ଡିଭାଇସ୍ କି? ଜମା ବି ନୁହଁ। ଓକେ, ହାର୍ଡୱେୟାର ଜମା ବି ନୁହଁ, ଇଏ ଗୋଟେ ସଫ୍ଟୱେୟାର ଭଳିଆ ଜିନିଷ। ଓକେ, ଆକୁ କାଟିଦେବା। ଅଲ୍ ଅଫ୍ this ତ କେବେ ବି ୟାର ହେବନି। ତାମାନେ 2 ନମ୍ବର ଆପଣଙ୍କ ଗୋଟେ ରାଇଟ୍ ଆନ୍ସର ହେଲା, ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ଅପରେଟିଂ ସିଷ୍ଟମ ଗୋଟେ କ'ଣ? ଆପଣଙ୍କ ଗୋଟେ ନର୍ମାଲି ଗୋଟେ ସିଷ୍ଟମ ସଫ୍ଟୱେୟାର। ବୁଝିଗଲେ ସମସ୍ତେ? 2 ନମ୍ବର ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 3 ନମ୍ବର କ୍ୱେଶ୍ଚନ ଅଛି। 3 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି which of the following is not a operating system? ଆପଣ ସମସ୍ତେ ଜାଣିଛନ୍ତି ୟୁନିକ୍ସ ଆଉ ଲାଇନକ୍ସ ଦୁଇଟାକ ଆପଣଙ୍କର ଅପରେଟିଂ ସିଷ୍ଟମ ବନେ। ସେମିତି ଆପଣଙ୍କର MS DOS, ଆପଣ ପୁରୁଣା କାଳରେ ଆପଣ ଜାଣିଛନ୍ତି MS DOS ଆମେ ୟୁଜ୍ କରୁଥିଲେ ଅପରେଟିଂ ସିଷ୍ଟମ ଭଳିଆ। ବଟ୍ ପାସ୍କାଲ ଗୋଟେ ଲାଙ୍ଗୁଏଜ। କ'ଣ କହିଲି? ପାସ୍କାଲ ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ। ତ ଅପସନ୍ ମନେ ରଖିବେ ଡି ରାଇଟ୍ ଆନ୍ସର ହେବ, ଅପରେଟିଂ ସିଷ୍ଟମ ପାସ୍କାଲ ନୁହଁ। ଓକେ, ବାକି ଆପଣ ୟୁନିକ୍ସ ହେଇଗଲା, ଲାଇନକ୍ସ ହେଇଗଲା, MS DOS ହେଇଗଲା, ବାକି ମ୍ୟାକ୍ ଆପଣ ଜାଣିଛନ୍ତି ଆପେଲ ବି ମ୍ୟାକ୍ ଆପଣଙ୍କର OS use କରାଯାଏ। ଓକେ, ଏସବୁ ଜିନିଷ ନର୍ମାଲି ଥାଏ। ୱିଣ୍ଡୋଜ ତ ବି ଗୋଟେ ଅପରେଟିଂ ସିଷ୍ଟମ। ଓକେ, ପାସ୍କାଲ ନୁହଁ, ପାସ୍କାଲ ଗୋଟେ ଲାଙ୍ଗୁଏଜ ହିସାବରେ କମ୍ପ୍ୟୁଟରରେ କାମ କରେ। 4 ନମ୍ବର ସରିଲା, ନେକ୍ସଟ ଯିବା। ସରି, 3 ନମ୍ବର ସରିଲା, ନେକ୍ସଟ 4 ନମ୍ବର କ୍ୱେଶ୍ଚନ ଅଛି। 4 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଟ୍ରାଏ କଲେ ସମସ୍ତେ। ସେ କହୁଛି, what is the name of the operating system that reads and react in the term of actual time? Okay, actual time ରେ ମାନେ ଆପଣ ଯୋଉ ଟାଇମରେ ରିଡ୍ କରିବେ ଆଉ ରିଆକ୍ଟ କରିବ ତାକୁ ଆକ୍ଚୁଆଲ ଟାଇମରେ, ତାକୁ ଆମେ କ'ଣ କହିବା? ରିଏଲ ଟାଇମ୍ ସିଷ୍ଟମ। କ'ଣ କହିଲେ? ତାକୁ ଆମେ real time system. Time sharing ଜମା ନୁହଁ, କ୍ୱିକ୍ ରେସ୍ପନ୍ସ ନୁହଁ, ବ୍ୟାଚ୍ ସିଷ୍ଟମ ବି ନୁହଁ। ବ୍ୟାଚ୍ ମାନେ ଗୋଟେ ପରେ ଗୋଟେ ଆସିବ, ବଟ୍ ଆପଣ ରିଏଲ ଟାଇମ୍ ଯୋଉ ଟାଇମରେ ଆପଣଙ୍କର କ'ଣ ହବ, ରିଡ୍ କରିବ, ସେଇ ଟାଇମରେ ରିଆକ୍ଟ କରିବ, ତାକୁ ଆମେ ନର୍ମାଲ କ'ଣ କହିବା? ରିଏଲ ଟାଇମ୍ ସିଷ୍ଟମ ବୋଲି କହିବା। ଆଶା କରୁଛି ସମସ୍ତେ ବୁଝିଗଲେ। ଏ କ୍ୱେଶ୍ଚିନ୍ ଆସିଲେ ଆପଣ ଡାଇରେକ୍ଟଲି ଏକ୍ଜାମରେ କରିକି ପଳେଇ ଆସିବେ। 4 ନମ୍ବର ସରିଲା, ନେକ୍ସଟ ଯିବା। 5 ନମ୍ବର କ୍ୱେଶ୍ଚିନ୍ ଅଛି। 5 number question super important question, answer ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। ସେ କହୁଛି, dash is an example of single user. Single user ମନେ ରଖିଥିବେ, ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ କାହାକୁ କୁହାଯାଏ? MS ଡସ୍କୁ। କ'ଣ କହିଲି? ମାଇକ୍ରୋସଫ୍ଟର ଆପଣ ଡସ୍ ଯେଉଁ ଥିଲା, ତାକୁ ଆପଣ କ'ଣ କୁହାଯାଏ? ସିଙ୍ଗଲ ଆପଣଙ୍କର user operating system. Super important question, ଆକୁ ଟିକେ ଦୟାକରି ମନେ ରଖିଥିବେ। ଇଜି ଥିଲା, ସମସ୍ତେ ମନେ ରଖିଦିଅନ୍ତୁ। କ'ଣ ସିଙ୍ଗଲ ୟୁଜର ସିଷ୍ଟମ ଆପଣ କ'ଣ ବନିଗଲା? MS DOS ବନିଗଲା। 5 ନମ୍ବର ସରିଲା, ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଦେଖନ୍ତୁ, ଫାର୍ଷ୍ଟ କହୁଛି ପ୍ରାଇମେରୀ ଜବ୍। ଜବ୍ ତ ଦେଖନ୍ତୁ ଆପଣ କରିପାରିବେ, ୟୁଜର ଫ୍ରେଣ୍ଡଲି କରିପାରିବେ, ପ୍ରୋଭାଇଡ ୟୁଟିଲିଟି ଏସବୁ ଜିନିଷ କରିପାରିବେ, ବଟ୍ ମନେ ରଖିଥିବେ the primary job operating ସିଷ୍ଟମର କ'ଣ? ଯେତେ ସବୁ ଆପଣଙ୍କ ରିସୋର୍ସେସ୍ ରହିଲା, ରିସୋର୍ସେସ୍ରେ ଆପଣ ଏକ୍ସଟର୍ନାଲ ଡିଭାଇସ୍ ଯାହା ବି ଆପଣ ସବୁତକ ଲଗେଇଛନ୍ତି, ଯେତେ ବି ରିସୋର୍ସେସ୍ ସବୁତକ ଥାଏ ଆପଣଙ୍କ କମ୍ପ୍ୟୁଟରରେ, ସବୁତକ ସେ ମ୍ୟାନେଜ୍ କରେ। କ'ଣ କହିଲେ? ସବୁତକ ମ୍ୟାନେଜ୍ କରେ। ତାକୁ ଆମେ ନର୍ମାଲି କ'ଣ ଅପରେଟିଂ ସିଷ୍ଟମର ପ୍ରାଇମେରୀ ୱାର୍କ କହିବା। ଏମିତି ଆପଣ ଅପରେଟିଂ ସିଷ୍ଟମର ବହୁତ ଗୁଡ଼ିଏ କାମ ଅଛି, ବଟ୍ ମନେ ରଖିବେ ପ୍ରାଇମେରୀ ୱାର୍କ ହେଉଛି କ'ଣ? ମ୍ୟାନେଜ୍ ଆପଣଙ୍କ ରିସୋର୍ସେସ୍କୁ ସେ ମ୍ୟାନେଜ୍ କରେ। 6 number option C right answer ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚିନ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଯେତେବେଳେ କ'ଣ କରନ୍ତି, ଯେତେବେଳେ time multi user operating system based on the concept. Multi user ଯେତେବେଳେ ଆସିଯାଏ, ସେତେବେଳେ ଆପଣ କେଉଁ କନସେପ୍ଟକୁ ୟୁଜ୍ କରାଯାଏ ଅପରେଟିଂ ସିଷ୍ଟମ? ଆଉ ଡେଫିନେଟଲି ସେଠି କ'ଣ ଟାଇମ୍ ସେୟାର କରାଯିବ। କ'ଣ କହିଲି? ଟାଇମ୍ ଆପଣଙ୍କର ସେୟାରିଂ। କ'ଣ କହିଲି? Time sharing. ମୋ ସହିତ ଆଉଥରେ ମନେ ରଖନ୍ତୁ, ଯେତେବେଳେ ମଲ୍ଟିପୁଲ୍ ୟୁଜର ଆପଣଙ୍କର ଅପରେଟିଂ ସିଷ୍ଟମକୁ ୟୁଜ୍ କରିବେ, ସେତେବେଳେ ଆପଣଙ୍କର କେଉଁ କନସେପ୍ଟକୁ ୟୁଜ୍ କରାଯାଏ? ଡେଫିନେଟଲି ତାକୁ ଆମେ କ'ଣ କହିବା? ଟାଇମ୍ ସେୟାରିଂ ବୋଲି କହିବା। 7 ନମ୍ବର ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଅଛି। ଓକେ, 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, dash software help the user to do his or her work. ତ ଡେଫିନେଟଲି ଆମେ ସ୍ପେସିଫିକ୍ ୱାର୍କ କରିବା ପାଇଁ ଆମକୁ ସ୍ପେସିଫିକ୍ କ'ଣ ଦରକାର? ସଫ୍ଟୱେୟାର ଦରକାର। ଯେମିତି ଆପଣଙ୍କ କାମ ହେଉଛି କ'ଣ? ପଢ଼ିବା, ପାଠ ପଢ଼ିବା। ଓକେ, ତ ପାଠ ପଢ଼ିବା ପଢ଼ି ଆପଣ ବିଭିନ୍ନ ପ୍ରକାର ଆପ୍କୁ ଇନଷ୍ଟଲ୍ କରନ୍ତି, ତ ସେସବୁ ଆପଣଙ୍କ ଆପ୍ଲିକେସନ୍ କୁହାଯାଏ। କ'ଣ କହିଲେ? ଆପ୍ଲିକେସନ୍। ଆମେ ପଢ଼ିବା ପାଇଁ କିଛି ବି ଆପ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼େ ନା, ତ ସେଥିପାଇଁ ୟାର ଆପଣ କହନ୍ତି ସ୍ପେସିଫିକ୍ ୱାର୍କକୁ ଆପଣ କରିବା ପାଇଁ ଆପଣ କ'ଣ ଦରକାର? ସ୍ପେସିଫିକ୍ ଆପଣଙ୍କର ଆପ୍ଲିକେସନ୍ ଦରକାର। ଯେମିତି ଆପଣଙ୍କ MS ୱାର୍ଡ଼ର କାମ କରିପାରିବେ। ମୁଁ ଏଠି ପାୱାର ପଏଣ୍ଟ ୟୁଜ୍ କରୁଛି, ସେଇଟା ବି ଗୋଟେ ଆପ୍ଲିକେସନ୍ ହେଇଗଲା। ଆଶା କରୁଛି ମୋ କଥା ବୁଝିଗଲେ। ସେ କହୁଛି application software help us to users to do, ମାନେ ତା କାମ କରିବା ପାଇଁ ଆପଣଙ୍କ ଆପ୍ଲିକେସନ୍ ଗୋଟେ ଦରକାର। 8 ନମ୍ବର ସରିଲା, ନେକ୍ସଟ ଯିବା। 9 ନମ୍ବର କ୍ୱେଶ୍ଚନ୍ ଅଛି। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏବେ ହିଁ ଆପଣଙ୍କୁ କହୁଥିଲି କ'ଣ? Operating system is mostly common type of operating system ହେଉଛି ଗୋଟେ କ'ଣ? ସିଷ୍ଟମ ସଫ୍ଟୱେୟାର। ଏଇଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ନୁହଁ। କ'ଣ କହିଲି? ଅପରେଟିଂ ସିଷ୍ଟମ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ଜମା ବି ମାରିବେନି। ମନେ ରଖିବେ, ସେଇଟା ଗୋଟେ କ'ଣ? ସିଷ୍ଟମ ସଫ୍ଟୱେୟାର, ୟୁଟିଲିଟି ନୁହଁ। ବାକି ଆପଣଙ୍କର କିଛି ଆସିବନି। ମନେ ରଖିବେ, ଆପଣଙ୍କ କ'ଣ ହେଲା? ଅପରେଟିଂ ସିଷ୍ଟମ ଗୋଟେ ଆପ୍ଲିକେସନ୍ ନୁହଁ। ଏଇଟା ମ୍ୟାକ୍ସିମମ୍ ଭୁଲ କରିଦିଅନ୍ତି, ସେଥିପାଇଁ ମନେ ରଖନ୍ତୁ ଅପରେଟିଂ ସିଷ୍ଟମ ଗୋଟେ କ'ଣ? System software. 9 number ଆପଣଙ୍କ ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚନ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, dash is one program running at all the time of computer. ଆପଣ କମ୍ପ୍ୟୁଟର ଅନ୍ ହେଲା ଠୁ ଅଫ୍ ହେଲା ଯାଏଁ ଗୋଟେ ପ୍ରୋଗ୍ରାମ ଯୋଉଟାକି କଣ୍ଟିନ୍ୟୁଅସଲି ରନ୍ କରୁଥିବ, ତାକୁ ନର୍ମାଲି ହିଁ ଆପଣ କ'ଣ କୁହାଯାଏ? ଅପରେଟିଂ ସିଷ୍ଟମ କୁହାଯାଏ। ୟୁଟିଲିଟି ନୁହଁ, ଅପରେସନ୍ ନୁହଁ, ଆପ୍ଲିକେସନ୍ ନୁହଁ। ଆପ୍ଲିକେସନ୍ ଆମେ ଚାହିଁଲେ ଓପନ୍ କରିକି କ୍ଲୋଜ୍ କରିପାରିବା, ଅନଇନଷ୍ଟଲ୍ କରିପାରିବା, କିଛି ବି କରିପାରିବା। ବଟ୍ ଅପରେଟିଂ ସିଷ୍ଟମ ଆପଣଙ୍କ କମ୍ପ୍ୟୁଟର ଅନ୍ ମାନେ ବୁଟିଂ ପ୍ରୋସେସଠୁ ଆରମ୍ଭ କରିକି ଯେପର୍ଯ୍ୟନ୍ତ କମ୍ପ୍ୟୁଟର ଅଫ୍ ହେଇନି, ସିଏ ଆକ୍ଟିଭ ହେଇକି ଥାଏ। ତ ମନେ ରଖିବେ, ଅପରେଟିଂ ସିଷ୍ଟମ ଗୋଟେ ପ୍ରୋଗ୍ରାମ ଯୋଉଟାକି ରନିଂ କରେ ସବୁବେଳେ, କମ୍ପ୍ୟୁଟର ପୁରା କଣ୍ଟିନ୍ୟୁଅସଲି ରନ୍ କରିକି ଥାଏ। 10 number option D right answer ହେବ। ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚନ୍ ଅଛି। 11 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଜାଣିଥିବେ। ସେ କହୁଛି computer system is integration of physical entity. ବହୁତ ଗୁଡ଼ିଏ ଏମିତି ଆପଣ କମ୍ପ୍ୟୁଟର ସିଷ୍ଟମ, ଆପଣଙ୍କ ଘରେ ଯଦି ପିସି ଥିବ, ଆପଣମାନେ ସମସ୍ତେ ଜାଣିଥିବେ, କିବୋର୍ଡ ହେଇଗଲା, ମାଉସ୍ ହେଇଗଲା, ତାପରେ ଆପଣଙ୍କର CPU ହେଇଗଲା, ତାପରେ UPS ହେଇଗଲା, ଓକେ, UPS ହେଇଗଲା, ତାପରେ ଆପଣ ମନିଟର ହେଇଗଲା, ବି ସାଉଣ୍ଡ ବକ୍ସ ହେଇଗଲା। ଏସବୁ ଜିନିଷ ଆପଣ କ'ଣ କୁହାଯାଏ? ଫିଜିକାଲ ଏଣ୍ଟିଟି ଆପଣଙ୍କୁ କୁହାଯାଏ, ଯେଉଁଟାକି ଆମେ ଟଚ୍ କରିପାରିବା। Call dash and non physical entity କ'ଣ କୁହାଯାଏ? ଆପଣଙ୍କର କ'ଣ କୁହାଯାଏ? ସଫ୍ଟୱେୟାର। ଯେତେ ସବୁ ଆପଣଙ୍କର ସଫ୍ଟୱେୟାର ହେଇଗଲା, ଆପ୍ଲିକେସନଟା ବି ଗୋଟେ କରିବେ ନନ୍ ଫିଜିକାଲ ଏଣ୍ଟିଟି। ଯେମିତି ଆପଣ ୱିଣ୍ଡୋଜ୍, ଆପଣଙ୍କର ୱିଣ୍ଡୋଜ୍ର ଅପରେଟିଂ ସିଷ୍ଟମ ଆପଣ କେବେ ଟଚ୍ କରିପାରିବେ କି? ଜମା ବି ଟଚ୍ କରିପାରିବେ ନାହିଁ। ତାକୁ ନର୍ମାଲ କ'ଣ କୁହାଯାଏ? ଫାର୍ଷ୍ଟ କଥା ହେଲା, ଯେଉଁଟାକି ଆମେ ଟଚ୍ କରିପାରିବା ତାକୁ ଆମେ ନର୍ମାଲି ହାର୍ଡୱେୟାର କହିବା। ଯେଉଁଟାକି ଆମେ ଟଚ୍ କରିପାରିବାନି, ନନ୍ ଫିଜିକାଲ ପାର୍ଟକୁ ଆମେ କ'ଣ କହିବା? ସଫ୍ଟୱେୟାର କହିବା। ହୋପ୍ ସବୁ ବୁଝିଯାଇଥିବେ। ଏ କ୍ୱେଶ୍ଚନ୍ ତ ଲାଇଫରେ ବହୁତ ଥର ପଢ଼ିଥିବେ। 11 ନମ୍ବର ସରିଲା, ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, to boot the system, the computer must have. Okay, first କଥା ବୁଟ୍ ମାନେ କ'ଣ?
ବୁଟ୍ ମାନେ ହେଉଛି ଆପଣ କମ୍ପ୍ୟୁଟର କ'ଣ କରିବା? ଷ୍ଟାର୍ଟ କରିବା। କ'ଣ କହିଲେ? ଆପଣ କମ୍ପ୍ୟୁଟରକୁ ଷ୍ଟାର୍ଟିଂ କରିବାକୁ ନର୍ମାଲି ଆପଣଙ୍କର ବୁଟିଂ ବି କୁହାଯାଏ। କମ୍ପ୍ୟୁଟର ସେ ଚେକ୍ କରିବ ସବୁତକ ଯେଉଁ କମ୍ପୋନେଣ୍ଟ ଅଛି, ସବୁତକ କନେକ୍ଟେଡ୍ ଅଛନ୍ତି କି ନାହିଁ। ଓକେ, ତାକୁ ନର୍ମାଲି ଅପରେଟିଂ ସିଷ୍ଟମ। କ'ଣ କହିଲି? The boot system, the computer must have booting କରିବାକୁ ଆପଣଙ୍କୁ କ'ଣ ଦରକାର? ଗୋଟେ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ ଦରକାର। ଆସେମ୍ବଲର, କମ୍ପାଇଲର, ଲୋଡର ଏସବୁର କିଛି କାମ ନାହିଁ। ଆଶା କରୁଛି ସମସ୍ତେ ବୁଝିଗଲେ। 12 ନମ୍ବର ଆପଣ ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 13 ନମ୍ବର କ୍ୱେଶ୍ଚନ୍ ଅଛି। 13 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବୁଟିଂ ଉପରେ କ୍ୱେଶ୍ଚନ୍ ଦୁଇଟା ଆସିବ, ଆରାମସେ ବସି ଆନ୍ସର ଦେଇଦେବେ। ଓକେ, ଆପଣ ଜାଣିଥିବେ କମ୍ପ୍ୟୁଟର ଅନ୍ କରିବା। କମ୍ପ୍ୟୁଟରକୁ ଅନ୍ କରିବାକୁ ଆମେ କ'ଣ କହିବା? ନର୍ମାଲି ଆପଣଙ୍କୁ ବୁଟିଂ କୁହାଯାଏ। କ'ଣ କହିଲେ? ବୁଟିଂ ବୋଲି ଆପଣଙ୍କର କୁହାଯାଏ। ମନେ ରଖିବେ, କମ୍ପ୍ୟୁଟର ଥୁଆ ହେଇଛି, ଓକେ, ମାନେ ସକାଳୁ ଆପଣ ଉଠିଲେ, କମ୍ପ୍ୟୁଟର ଅନ୍ କଲେ, ତାକୁ ଆମେ ନର୍ମାଲି କ'ଣ କହିବା? କୋଲ୍ଡ ବୁଟିଂ କହିବା। କ'ଣ କହିଲି? Cold booting, don't on the computer. ଆପଣ ଯେତେବେଳେ କମ୍ପ୍ୟୁଟର ଅନ୍ କରନ୍ତି, ତାକୁ ଆମେ ନର୍ମାଲ କ'ଣ କହିବା? କୋଲ୍ଡ ବୁଟିଂ କହିବା। ଓକେ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ରିଲେଟେଡ୍ ଥାଏ, ଯୋଉଟାକି ଆପଣ କ'ଣ କୁହାଯାଏ? ରିଷ୍ଟାର୍ଟିଂ। ଆପଣ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଆପଣ ଲାଗୁଛି କମ୍ପ୍ୟୁଟର ସ୍ଲୋ ହେଉଛି, କମ୍ପ୍ୟୁଟର ହ୍ୟାଙ୍ଗ ହେଉଛି, କମ୍ପ୍ୟୁଟର ଆମ ମତେ ବି କ'ଣ କରିବା ଦରକାର କି କୌଣସି ଗୋଟେ ଆପ୍ଲିକେସନକୁ ଆପଣ କ'ଣ କଲେ, ଇନଷ୍ଟଲ୍ କଲେ, ସେତେବେଳେ ରିଷ୍ଟାର୍ଟ ପାଇଁ ମାଗେ। ଯେଉଁ ରିଷ୍ଟାର୍ଟ କୁହାଯାଏ, ରିଷ୍ଟାର୍ଟକୁ କ'ଣ କୁହାଯାଏ? ଆଉ ଡେଫିନେଟଲି ତାକୁ ଆମେ କ'ଣ କହିବା? ୱାର୍ମ ବୁଟିଂ କହିବା। କ'ଣ କହିଲି? ୱାର୍ମ ବୁଟିଂ କହିବା। ତ କମ୍ପ୍ୟୁଟର ଦୁଇ ପ୍ରକାର ବୁଟିଂ ଥାଏ। ଗୋଟେ ହେଉଛି ଆପଣଙ୍କର କୋଲ୍ଡ ବୁଟିଂ, ଆଉ ଗୋଟେ ୱାର୍ମ ବୁଟିଂ। କୋଲ୍ଡ ବୁଟିଂ କାହାକୁ କୁହାଯାଏ? ଡେଫିନେଟଲି ଆପଣ କମ୍ପ୍ୟୁଟର ଥୁଆ ହେଇଛି, ଆସିକି ଡାଇରେକ୍ଟଲି ଅନ୍ କଲେ, ତାକୁ ଆମେ କ'ଣ କହିବା? କୋଲ୍ଡ ବୁଟିଂ କହିବା। କମ୍ପ୍ୟୁଟର ରିଷ୍ଟାର୍ଟ କଲେ, କମ୍ପ୍ୟୁଟର ଲାଗୁଛି ସ୍ଲୋ ଅଛି କି କମ୍ପ୍ୟୁଟର ଆପଣ ନିଜ ଇଚ୍ଛାରେ ବି ବାଇଚାନ୍ସ ଚାହୁଁଛନ୍ତି ରିଷ୍ଟାର୍ଟ କରିବା ପାଇଁ, ରିଷ୍ଟାର୍ଟକୁ ଆପଣ କ'ଣ କୁହାଯାଏ? ୱାର୍ମ ବୁଟିଂ ବୋଲି କୁହାଯାଏ। 14 ନମ୍ବର ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର। ନେକ୍ସଟ ଯିବା, ଆପଣ ସାଙ୍ଗେ 15 ନମ୍ବର କ୍ୱେଶ୍ଚନ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, all the time computer switch on. Definitely computer ଯେତେବେଳେ ସୁଇଚ୍ ଅନ୍ ଅଛି, the operating system software, okay, ଆପଣ ଯେଉଁ ଅପରେଟିଂ ସିଷ୍ଟମ, ଯେଉଁ ସଫ୍ଟୱେୟାର, ଅପରେଟିଂ ସିଷ୍ଟମ ଗୋଟେ ସଫ୍ଟୱେୟାର ଥାଏ, ଆପଣ ଇନଷ୍ଟଲ୍ କରନ୍ତି, ସେ ଯେଉଁ ସଫ୍ଟୱେୟାରଟାକୁ ଆପଣ ଇନଷ୍ଟଲ୍ କରନ୍ତି, ସେଇଟାକୁ ଆପଣଙ୍କର କୋଉଠି ଯାଇକି ଷ୍ଟୋର ହୁଏ? କ'ଣ କହିଲି? ଷ୍ଟୋର ହୁଏ କୋଉଠି? ମେନ୍ ମେମୋରି ନା ପ୍ରାଇମେରୀ ମେମୋରି ନା ଡିଭିଡି ହେଇଗଲା ନା ସିଡି ହେଇଗଲା? ମନେ ରଖିବେ, 15 ନମ୍ବର ଆପଣ ଅପସନ୍ ଡି ରାଇଟ୍ ଆନ୍ସର ରହିବ, ପ୍ରାଇମେରୀ ମେମୋରି। କ'ଣ କହିଲି? ଆପଣଙ୍କର ପ୍ରାଇମେରୀ ମେମୋରି ଯାଇକି ଆପଣ କ'ଣ ହେବ? ଲୋଡ୍ ହେଇଯିବ। କୋଉଟା? ଅପରେଟିଂ ସିଷ୍ଟମଟା। ଓକେ, ଅପରେଟିଂ ସିଷ୍ଟମ କୋଉଠି ଯାଇ ଲୋଡ୍ ହେବ? ପ୍ରାଇମେରୀ ମେମୋରି ଲୋଡ୍ ହେବ। ବାସ୍, ଏଇଟା ମନେ ରଖିଥାନ୍ତୁ। ଓକେ, 15 ନମ୍ବର ଆପଣ ଅପସନ୍ ଡି ରାଇଟ୍ ଆନ୍ସର। ନେକ୍ସଟ ଯିବା, 16 ନମ୍ବର କ୍ୱେଶ୍ଚନ୍ ଅଛି। 16 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ପଢ଼ନ୍ତୁ। ସେ କହୁଛି, the simultaneously process of two or more program. ଗୋଟେରୁ ଦିଟା ପ୍ରୋଗ୍ରାମ, ଗୋଟେରୁ କିମ୍ବା ଦିଟାରୁ ଅଧିକ କିମ୍ବା ଦିଟାରୁ ଅଧିକ ପ୍ରୋଗ୍ରାମ। ଏଠି ସେ କହୁଛି ପ୍ରୋଗ୍ରାମ ବାଇ ମଲ୍ଟିପୁଲ ପ୍ରୋସେସ। ଯେତେବେଳେ ଆକୁ କ'ଣ କୁହାଯାଏ? ମଲ୍ଟି ଆପଣଙ୍କର କ'ଣ କୁହାଯାଏ? ପ୍ରୋସେସିଂ, ମଲ୍ଟି ପ୍ରୋସେସିଂ କୁହାଯାଏ। କ'ଣ କହିଲି? ମଲ୍ଟି ପ୍ରୋସେସିଂ। ଆକୁ ମଲ୍ଟି ଟାସ୍କିଂ କରିବେନି କି ମଲ୍ଟି ପ୍ରୋଗ୍ରାମିଂ ବି କରିବେ ନାହିଁ। ଓକେ, ସେ କହୁଛି ମାନେ ଦିଟା କିମ୍ବା ଦିଟାରୁ ଅଧିକ ପ୍ରୋଗ୍ରାମକୁ ସେ କ'ଣ କରିପାରୁଛି? ପ୍ରୋସେସ୍ କରିପାରୁଛି, ପ୍ରୋଗ୍ରାମକୁ ପ୍ରୋସେସ୍ କରୁଛି। ଏଇଟା ଇମ୍ପୋର୍ଟାଣ୍ଟ। ତାକୁ ନର୍ମାଲ କୁହାଯାଏ ମଲ୍ଟି ପ୍ରୋସେସିଂ ବୋଲି କୁହାଯାଏ। ଓକେ, କ'ଣ କହିଲି ଆଉ ଥରେ? ପ୍ରୋସେସିଂ କରିପାରୁଛି କେତେଟା? ଆପଣଙ୍କର ଦୁଇ କିମ୍ବା ଅଧିକ ପ୍ରୋଗ୍ରାମକୁ, ତାକୁ ଆମେ କ'ଣ କହିବା? ମଲ୍ଟି ପ୍ରୋସେସିଂ କହିବା। ମଲ୍ଟି ଟାସ୍କିଂ କାମ ଅଲଗା, ମଲ୍ଟି ପ୍ରୋସେସିଂ କାମ ବି ଅଲଗା। କ'ଣ କହିଲି? ଦିଟାରୁ ଅଧିକ ଯିଏ ପ୍ରୋସେସ୍ କରିପାରିବ, କ'ଣ କହିଲି? ଯିଏ ପ୍ରୋସେସ୍ କରିପାରିବ, ତାକୁ ମଲ୍ଟି ପ୍ରୋସେସିଂ କୁହାଯାଏ। 16 ନମ୍ବର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 17 ନମ୍ବର କ୍ୱେଶ୍ଚନ। ସେଇ ସିମିଲାର ଟାଇପ୍ର କ୍ୱେଶ୍ଚନ ଅଛି, ଯାହାଫଳରେ ଆପଣ କନଫ୍ୟୁଜନ ଦୂର କରିପାରିବେ। ଆପଣଙ୍କର କ'ଣ ହେବ? ମୋର ଦେନ୍ ୱାନ୍ ଆପ୍ଲିକେସନ। କ'ଣ କହୁଛି? ଅପରେଟିଂ ସିଷ୍ଟମ କ'ଣ କରେ? ଗୋଟେରୁ ଦିଟା, ଆପଣ କେବଳ ଗୋଟେ ଆପ୍ଲିକେସନ ଅନ୍ କରିକି କାମ କରିପାରିବେ ନାହିଁ। ଗୀତ ଶୁଣିପାରିବେ, ଭିଡ଼ିଓ ଦେଖିପାରିବେ, ୟୁଟ୍ୟୁବ ଚଲେଇ ପାରିବେ, ପ୍ରେଜେଣ୍ଟେସନ କରିପାରିବେ, ଇଚ୍ ଆଣ୍ଡ ଏଭ୍ରି ଜିନିଷ କରିପାରିବେ। ତାକୁ କ'ଣ କୁହାଯାଏ? ମଲ୍ଟି ଟାସ୍କିଂ କୁହାଯାଏ। କ'ଣ କହିଲେ? ମଲ୍ଟି ଟାସ୍କିଂ ମାନେ ସେମ୍ ଟାଇମ୍ରେ ଗୋଟେରୁ ଆମେ ଅଧିକ ଆପ୍ଲିକେସନ ଅନ୍ କରିକି କାମ କରିବାକୁ ମଲ୍ଟି ଟାସ୍କିଂ କୁହାଯାଏ। ମଲ୍ଟି ଟାସ୍କିଂ ମାନେ ଟାସ୍କ କାମ କରୁଛନ୍ତି। ମଲ୍ଟି ପ୍ରୋସେସିଂ, ମଲ୍ଟି ଟାସ୍କିଂ ଭିତରେ ଡିଫରେନ୍ସ ଜାଣିଗଲେ। ମଲ୍ଟି ପ୍ରୋସେସିଂରେ କ'ଣ ହୁଏ? ପ୍ରୋଗ୍ରାମ ଗୋଟେରୁ ଅଧିକ ସେ ରନ୍ କରିପାରିବ। ମଲ୍ଟି ଟାସ୍କିଂରେ ଗୋଟେରୁ ଦିଟା କି ଯେତେଟା ଆପଣ ଆପ୍ଲିକେସନ ତାକୁ ରନ୍ କରିପାରିବେ, ତାକୁ ଆମେ ନର୍ମାଲି କ'ଣ କହିବା? ମଲ୍ଟି ଟାସ୍କିଂ କହିବା। 17 number option D right answer. ନେଇଯିବା, 18 ନମ୍ବର କ୍ୱେଶ୍ଚନ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ସିଷ୍ଟମ ଲେଭେଲ ସିକ୍ୟୁରିଟି। ଡେଫିନେଟଲି ଆପଣ କମ୍ପ୍ୟୁଟର ଅନ୍ କରୁଛନ୍ତି ମାନେ ଆପଣ ଦେଖିଥିବେ କେତେ ଜଣଙ୍କ ଲାପଟପ୍ରେ ପାସୱାର୍ଡ ଓପନ୍ ହେଇଯିବ। ପାସୱାର୍ଡ ଟାଇପ୍ କଲେ ହିଁ ଓପନ୍ ହେବ, ନହେଲେ ଗେଷ୍ଟ ୟୁଜର ଆପଣ ୟୁଜ୍ କରିପାରିବେ। ଓକେ, ସେ କହୁଛି, system level security is offered by dash is a multiple user environment. Multiple user environment ପାଇଁ କ'ଣ ଦରକାର? ଆପଣଙ୍କର ସିକ୍ୟୁରିଟି ଲେଭେଲ ଦରକାର। ତ ସିକ୍ୟୁରିଟି ଲେଭେଲ ପାଇଁ ଆମେ କ'ଣ କରିବା? ପାସୱାର୍ଡକୁ ୟୁଜ୍ କରିବା। କୋଡ୍ ନେମ୍, ସିକ୍ରେଟ୍ କୋଡ୍ କିଛି ନଥାଏ, ଆପଣ ପାସୱାର୍ଡକୁ କମ୍ପ୍ୟୁଟରରେ ୟୁଜ୍ କରିପାରିବେ। ଦେଖିପାରୁଥିବେ, କାହା କମ୍ପ୍ୟୁଟର କି ଆପଣ ମୋବାଇଲ ଅନ୍ କରିବା ପାଇଁ ଗଲାବେଳକୁ ପାସୱାର୍ଡ ଲେଖା ହେଇଥିବ, ୱିଦାଉଟ୍ ପାସୱାର୍ଡରେ ଓପନ୍ ହେବନି, ଯୋଉଟାକି ଆପଣ 18 ନମ୍ବର ଅପସନ୍ ବି ରାଇଟ୍ ଆନ୍ସର। ମାନେ ଯିବା ନେକ୍ସଟ। ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, କନସେପ୍ଟ ଅଛି, ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କରିଦେଲେ। ସେ କହୁଛି ଏମ୍ବେଡେଡ୍। ଫାର୍ଷ୍ଟ କଥା ହେଉଛି, ଏମ୍ବେଡେଡ୍ ଅପରେଟିଂ ସିଷ୍ଟମ କାହାକୁ କୁହାଯାଏ? କମ୍ପାନୀରେ ଆପଣ ଦେଖିଥିବେ ବଡ଼ ବଡ଼ ଯେଉଁ ଫ୍ୟାକ୍ଟ୍ରି ଥାଏ, ଫ୍ୟାକ୍ଟ୍ରି ସବୁ ମେସିନ୍ ଗୁଡ଼ା କାମ କରେ। କ'ଣ କରେ? ଫ୍ୟାକ୍ଟ୍ରି ସବୁ ମେସିନ୍ ଗୁଡ଼ା କାମ କରେ, ସେ ସବୁ ଅଟୋମେଟିକାଲି କରାଯାଏ। କ'ଣ କରେ? ଅଟୋମେଟିକାଲି ଗୋଟେ ଡବା 5 ସେକେଣ୍ଡ ପରେ ଆସିବ, ନେକ୍ସଟ ଡବା ପୁଣି 5 ସେକେଣ୍ଡ ପରେ ଆସିବ। ଏସବୁ କାମ 5 ସେକେଣ୍ଡ ପରେ ତାର ଅପ୍ ଆଉ ଡାଉନ୍ ହେବ କି ଅନ୍ କିମ୍ବା ଅଫ୍ ହେବ, ଏ ସବୁତକ କାମ ସବୁ ଅପରେଟିଂ ସିଷ୍ଟମ ଯେଉଁ ସେଠି ଆପଣଙ୍କ ପ୍ରୋଗ୍ରାମ ଫିଟ୍ କରାଯାଏ, ଏସବୁ ଫିକ୍ସ ଥାଏ। କ'ଣ କରେ? ସେଠି ପ୍ରୋଗ୍ରାମ ପୁରା ଫିକ୍ସ କରିକି ରଖାଯାଏ, ଯାହାଫଳରେ ଯେମିତିକି ଟ୍ରାଫିକ୍ ଲାଇନ୍।
ଏମ୍ବେଡେଡ୍ ସିଷ୍ଟମ, ଅପରେଟିଂ ସିଷ୍ଟମ କୋଉଠି ଆପଣଙ୍କ ଟ୍ରାଫିକ୍ ଲାଇଟ୍ରେ ୟୁଜ୍ କରିବେ। ଟ୍ରାଫିକ୍ ଲାଇଟ୍ ମାନେ କ'ଣ? ମାନେ ଆପଣଙ୍କର ଏତିକି ଗୋଟେ ମିନିଟ୍ ପରେ ଆପଣଙ୍କର ଅନ୍ ହେବ। ସେଠି କିଏ ଅପରେଟର ବସିନଥାନ୍ତି, ସେଥିରେ ଅଲରେଡ଼ି ପ୍ରୋଗ୍ରାମ ଫିକ୍ସ ଥାଏ। କ'ଣ କହିଲେ? ଅଲରେଡ଼ି ସେଠି ପ୍ରୋଗ୍ରାମ ଫିକ୍ସ ଥାଏ। ସେ ଗୋଟେ ମିନିଟ୍ ପରେ ଲାଇଟ୍କୁ ଅନ୍ କରିବ, ଅଫ୍ କରିବ, ଗ୍ରୀନ୍ ଲାଇଟ୍ ଜଳିବ, ରେଡ୍ ଲାଇଟ୍ ଜଳିବ, ଏ ସବୁତକ ତା ଦେହରେ ଅଟୋମେଟିକାଲି ଅପରେସନ୍ ଘଟାଯାଏ। ସେଠି ଯେଉଁ ଆପଣଙ୍କ ପ୍ରୋଗ୍ରାମ ଥାଏ, ସେ ଯେଉଁ ଆପଣଙ୍କର ତା ଭିତରେ ଫିକ୍ସ ଥାଏ। କ'ଣ କହିଲେ? ପ୍ରୋଗ୍ରାମ ଆପଣଙ୍କର ଫିକ୍ସ ଥାଏ, ସେ ଅଟୋମେଟିକାଲି କାମ କରିବ, ଆପଣଙ୍କୁ କିଛି ନୂଆ କମାଣ୍ଡ ଦେବାର ନାହିଁ। ଓକେ, ତାକୁ ନର୍ମାଲି ଆପଣ କ'ଣ କହିବା? ଏମ୍ବାଡେଡ୍ ପ୍ରୋଗ୍ରାମ କହିବା। କ'ଣ କହିଲି? ଏମ୍ବାଡେଡ୍ ପ୍ରୋଗ୍ରାମ ସିଷ୍ଟମ ତାକୁ କହିବା, ଯୋଉଠି ଅଟୋମେଟିକାଲି ସବୁତକ କାମ ଅଲରେଡ଼ି କରିପାରିବା ଆଉ ସେଠି ଆମେ ପ୍ରୋଗ୍ରାମ ୱାନ୍ ଟାଇମ୍ ଆମେ ସେଠି କ'ଣ ଫିକ୍ସ କରିଦେବା। ବୁଝିଗଲେ ସମସ୍ତେ? ଯୋଉଟାକି ଆପଣଙ୍କର ରହିବ 10 ନମ୍ବର ଆଉ 19 ନମ୍ବର ଆପଣ ଅପସନ୍ କୋଉଟା ରହିବ? ରାଇଟ୍ ଆନ୍ସର ବି ରହିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 20 ନମ୍ବର କ୍ୱେଶ୍ଚନ୍ ଅଛି। 20 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏକ୍ଜାମରେ ପଚାରିପାରେ ମୋଷ୍ଟ ପପୁଲାର 16 ବିଟ୍। କ'ଣ କହିଲି? 16 ବିଟ୍ ପଚାରିପାରେ ଆଉ 64 ବିଟ୍ର ବି ପଚାରିପାରେ। ମୁଁ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛି, ସେଇଟା ବର୍ତ୍ତମାନ ଏବେ 64 ବିଟ୍ର ୟୁଜ୍ କରୁଛି। ଆପଣଙ୍କୁ ପଚାରେ 16 ବିଟ୍ର ଆପଣଙ୍କୁ କମ୍ପ୍ୟୁଟର ସିଷ୍ଟମ ପଚାରିପାରେ, ତ ଡେଫିନେଟଲି ତାକୁ ଓନ୍ଲି କହିବେ MS DOS। କ'ଣ କହିଲି? MS ଡସ୍ଟା ହେଉଛି ଗୋଟେ ଆପଣଙ୍କ 16 ବିଟ୍ର ଆପଣଙ୍କ ହେଇଗଲା ଗୋଟେ ଅପରେଟିଂ ସିଷ୍ଟମ ଭଳିଆ ସେ କାମ କରେ। 20 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 21 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, ଫାର୍ଷ୍ଟ କଥା ହେଲା ଓପନ୍ ସୋର୍ସ ସଫ୍ଟୱେୟାର। କ'ଣ କହିଲି? ଓପନ୍ ସୋର୍ସ ସଫ୍ଟୱେୟାର ମାନେ ସମସ୍ତେ ଆସି ୟୁଜ୍ କରିପାରିବେ, ସେଟା କୌଣସି ଚାର୍ଜେସ୍ ପଡ଼େନି, ଗୋଟେ ଫ୍ରି ଅଫ୍ କଷ୍ଟରେ ଆଭେଲେବଲ୍ ଥାଏ। ତାକୁ ନର୍ମାଲି ଆମେ କ'ଣ କହିବା? ଓପନ୍ ସୋର୍ସ ସିଷ୍ଟମ କହିବା। ମନେ ରଖିବେ, ଓପନ୍ ସୋର୍ସ ସିଷ୍ଟମ। ଏଠି ଆପଣଙ୍କର ଆନ୍ସର ହେବ 21 ନମ୍ବର ଲିନକ୍ସ ହେବ। କ'ଣ କହିଲି? ୟୁନିକ୍ସ ଜମା ବି ମାରିବେନି, ୟୁନିକ୍ସଟା ଗୋଟେ ଓପନ୍ ସୋର୍ସ ସିଷ୍ଟମ ନୁହଁ। ଆପଣଙ୍କର ଲିନକ୍ସଟା ହେଇଗଲା କ'ଣ ଗୋଟେ ଓପନ୍ ସୋର୍ସ ସିଷ୍ଟମ, ମାନେ ଆକୁ ସମସ୍ତେ ୟୁଜର ଆସିକି ନର୍ମାଲି ଫ୍ରି ଅଫ୍ କଷ୍ଟରେ ୟୁଜ୍ କରିପାରିବେ। 21 number option B right answer ରହିବ। ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନ୍ ଅଛି। 22 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। ସେ କହୁଛି ଦ ଅପରେଟିଂ ସିଷ୍ଟମ ପ୍ରୋଭାଇଡ କରେ ଗୋଟେ ସ୍ପେସିଆଲ ରୁଟିନ୍, ଗୋଟେ ସ୍ପେସିଆଲ ଟାସ୍କ ଦିଏ, okay, call dash to support. Definitely ଗୋଟେ ଆପ୍ଲିକେସନକୁ ହିଁ ଦେଇପାରିବ। କ'ଣ କହିଲି? ଗୋଟେ ଆପ୍ଲିକେସନକୁ ଦେଇପାରିବ। ଅପସନ୍ ସି ରାଇଟ୍ ଆନ୍ସର ହେବ। ଆଉ ବେଶୀ କିଛି ପଢ଼ିବାନି। Specific task, specific behaviour of a individual device ସରିଗଲା, ତାକୁ ଆପ୍ଲିକେସନ କୁହାଯାଏ। 22 ନମ୍ବର ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା ଆପଣ 23 ନମ୍ବର କ୍ୱେଶ୍ଚନ୍ ଅଛି। 23 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏବେ ହିଁ ଏ ବିଷୟରେ ମୁଁ କହିଥିଲି, the computer and software system that control the machine. ଆପଣଙ୍କର ମେସିନ୍କୁ ଯିଏ କଣ୍ଟ୍ରୋଲ କଲେ ତାକୁ ନର୍ମାଲି କ'ଣ କୁହାଯାଏ? କଣ୍ଟ୍ରୋଲ ସିଷ୍ଟମ ଜମା ବି ନୁହଁ, ତାକୁ ଆମେ କ'ଣ କହିବା? ଏମ୍ବାଡେଡ୍ ସିଷ୍ଟମ। ମାନେ ଏଥିରେ କ'ଣ ଥାଏ? ପ୍ରୋଗ୍ରାମ ଥାଏ, ଫିକ୍ସ ହେଇଥାଏ। କ'ଣ କହିଲେ? ପ୍ରୋଗ୍ରାମ ଫିକ୍ସ ହେଇଥାଏ, ମାନେ କ'ଣ ଏକ୍ଜିକ୍ୟୁଟ୍ କରିବ ସେ ଅଲରେଡ଼ି ତା ଦେହରେ ଫିକ୍ସ ହେଇଥାଏ, ଯେଉଁଟାକି ଆପଣ 23 ନମ୍ବର ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। କିଛି ଆଉ ମାରିବେ ନାହିଁ। ଓକେ, 23 ନମ୍ବର ସରିଲା। ନେକ୍ସଟ ଯିବା, 24 ନମ୍ବର କ୍ୱେଶ୍ଚନ୍ ଅଛି। 24 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହିଛି ଦ ମୋଷ୍ଟ ରିସେଣ୍ଟ ଭର୍ସନ। କ'ଣ କହିଲି? The most recent version of Mac OS. ମନେ ରଖିବେ, ଆପଣ ଯେଉଁ ମ୍ୟାକ୍ ଓଏସ୍ଟା ସେ ଟିକେ ସିକ୍ୟୁରିଟି ହାଇ ଥାଏ। କ'ଣ କହିଲେ? ହାଇଲି ସିକ୍ୟୁର ଥାଏ। ତାକୁ ନର୍ମାଲି ଆମେ କ'ଣ କହିବା? ଡେଫିନେଟଲି ୱିଣ୍ଡୋଜ୍ କୁହାଯାଏନି। ସେ ବେସ୍ଡ ଅନ୍ କାହା ଉପରେ? ଲିନକ୍ସ। ଲିନକ୍ସଟା ଗୋଟେ ଓପନ୍ ସୋର୍ସ ପ୍ଲାଟଫର୍ମ। କ'ଣ କହିଲେ? Open source platform. ମନେ ରଖିବେ, ତାକୁ ୟୁନିକ୍ସ କୁହାଯାଏ। ଆପଣଙ୍କ ମ୍ୟାକ୍ ଓଏସ୍ ଯେତେ ସବୁ ଆପେଲର ଆପଣଙ୍କର ଅପରେଟିଂ ସିଷ୍ଟମ ୟୁଜ୍ କରାଯାଏ, ସେ ସବୁ ୟୁନିକ୍ସ ଥାଏ। ଇଏ ଟିକେ ହାଇଲି ମାନେ ହାଇଲି ପ୍ରାଇସ୍ ଥାଏ, ତା ସହିତ ହାଇ ଟିକେ ସିକ୍ୟୁରିଟି ସେମାନେ ପ୍ରୋଭାଇଡ୍ କରନ୍ତି। ଓକେ, ଏଇଟା ଓପନ୍ ସୋର୍ସ ଆପଣଙ୍କର ନୁହଁ, ତ ତାକୁ ଆମେ ନର୍ମାଲ କ'ଣ କହିବା? ୟୁନିକ୍ସ ବୋଲି କହିବା। ଆଶା କରୁଛି ମ୍ୟାକ୍ ଓଏସ୍ରେ କୋଉ ଆପଣଙ୍କର ଅପରେଟିଂ ସିଷ୍ଟମ ୟୁଜ୍ କରାଗଲା ସମସ୍ତେ ବୁଝିଗଲେ। ୟୁନିକ୍ସ ଆଉ ଲାଇନକ୍ସ ଥାଏ। ୟୁନିକ୍ସ ଆପଣଙ୍କର କ'ଣ ଗୋଟେ ହେଲା ଆପଣଙ୍କର ମ୍ୟାକ୍ ଓଏସ୍ ୟୁଜ୍ କରାଯାଏ, ଆଉ ଗୋଟେ ଓପନ୍ ସୋର୍ସ ପାଇଁ ଆମେ କ'ଣ ୟୁଜ୍ କରିବା? ଲାଇନକ୍ସ ଆମେ ୟୁଜ୍ କରିପାରିବା। 24 number option C right answer. Next ଯିବା, 25 ନମ୍ବର କ୍ୱେଶ୍ଚନ୍ ଅଛି। 25 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which of the following not function operating system? ମାନେ ଅପରେଟିଂ ସିଷ୍ଟମର କୋଉଟା କାମ ନୁହଁ? ଓକେ, ରିସୋର୍ସ ମ୍ୟାନେଜମେଣ୍ଟ ଅଲରେଡ଼ି ଆମେ ଶିଖି ସାରିଛେ। ଓକେ, ଫାଇଲକୁ ବି ସେ ମ୍ୟାନେଜମେଣ୍ଟ କରିପାରିବ। ନେଟୱାର୍କିଂର କାମ କିଛି ନାହିଁ। ପ୍ରୋସେସର ବି ସେ ମ୍ୟାନେଜ କରିପାରିବ, ବଟ୍ ମନେ ରଖିବେ ନେଟୱାର୍କିଂର କିଛି କାମ ନାହିଁ। ତ ଆମେ ଅପସନ୍ ସି କୁ ମାରିକି ଯିବା। ଅପରେଟିଂ ସିଷ୍ଟମର ଫଙ୍କସନ୍ କିଛି ଆପଣଙ୍କ ନେଟୱାର୍କିଂ ନାହିଁ। Okay, 25 number option C right answer ହେଲା। ନେକ୍ସଟ ଯିବା, 26 ନମ୍ବର କ୍ୱେଶ୍ଚନ୍ ଅଛି। 26 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଭ୍ରି କମ୍ପ୍ୟୁଟର, ସବୁ କମ୍ପ୍ୟୁଟରରେ କମ୍ପଲସରି କ'ଣ ଥିବା କଥା ଥିବ? ଓକେ, ଡେଫିନେଟଲି ଆପଣ ଅପରେଟିଂ ସିଷ୍ଟମ ଥିବା କଥା ଥିବ। କ'ଣ କହିଲି? ଅପରେଟିଂ ସିଷ୍ଟମ। ଅପସନ୍ ଏ ଅଛି, ବି ଅଛି, ଅପସନ୍ ଆମେ ସି କୁ ଫାଷ୍ଟ କାଟିବା, ଅପସନ୍ ଡି ବି ହେଇପାରିବ। ଆଉ ବହୁତ ଗୁଡ଼ିଏ କ'ଣ ଥାଏ ସେଥିରେ? ଆପ୍ଲିକେସନ୍ ସଫ୍ଟୱେୟାର ଥାଏ। କ'ଣ କହିଲି? ଆପ୍ଲିକେସନ୍ ସଫ୍ଟୱେୟାର ଥାଏ, ଯୋଉଟାକି ଆପଣ ଦେଖିପାରୁଥିବେ ଅପସନ୍ ଓନ୍ଲି ଆପଣଙ୍କର ଡିରେ ଅଛି, ଆଉ କୋଉଥିରେ ନାହିଁ। କ'ଣ କହିଲି? ଏଭ୍ରି କମ୍ପ୍ୟୁଟର, ସବୁ କମ୍ପ୍ୟୁଟର ପାଖରେ ଗୋଟେ ଆପଣ କ'ଣ ଥିବା କଥା? ଡେଫିନେଟଲି ଅପରେଟିଂ ସିଷ୍ଟମ ଥିବ ଆଉ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଇନଷ୍ଟଲ୍ ହେଇକି ଥିବ, ଆପଣ ପରେ ବି ତାକୁ ଇନଷ୍ଟଲ୍ କରିପାରିବେ। 26 number option D right answer ହେଲା। ନେକ୍ସଟ ଯିବା, 27 ନମ୍ବର କ୍ୱେଶ୍ଚନ୍ ଅଛି। 27 ନମ୍ବର କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ଯାଇକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Who provide the interface to access the services of the operating system? ମନେ ରଖିବେ ସିଷ୍ଟମ ସେଲ୍। କ'ଣ କହିଲି? System call, sorry, system call ଥାଏ। କ'ଣ? Who provide the interface, system call ଗୋଟେ interface to access the services of operating system. Operating system ଯେଉଁ ସର୍ଭିସ୍ ଥାଏ ତାକୁ କିଏ ଆପଣଙ୍କର ପ୍ରୋଭାଇଡ କରେ? System call. ବୁଝିଗଲେ? ମନେ ରଖି 27 ନମ୍ବର ଡାଇରେକ୍ଟଲି ଘୋଷିକି ପଳାନ୍ତୁ। ଅପସନ୍ ଆପଣ କୋଉଟା ରହିଲା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 28 ନମ୍ବର କ୍ୱେଶ୍ଚନ୍ ଅଛି। 28 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଯେଉଁ ଆପଣଙ୍କର ଅପରେଟିଂ ସିଷ୍ଟମ ରହିଲା, ଯେଉଁ ଓଏସ୍ ଆପଣଙ୍କର କାମ କରେ, ଓକେ, ୱାର୍କ କାହା କାହା ଭିତରେ କାମ କରେ? ଡେଫିନେଟଲି ଏଠି ୟୁଜର ରହିବ, ଏପଟେ ଆପଣଙ୍କର କମ୍ପ୍ୟୁଟର ରହିବ। ତାଙ୍କ ଭିତରେ ଯିଏ ଆସେ ତାକୁ ଆମେ ନର୍ମାଲ କ'ଣ କହିବା? ଓଏସ୍ କହିବା, ଅପରେଟିଂ ସିଷ୍ଟମ ବୋଲି କହିବା। କ'ଣ କହିଲି? ୟୁଜର ଥାଏ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଥିବ। କମ୍ପ୍ୟୁଟର ନଥିଲେ ଆପଣ ଅପରେଟିଂ ସିଷ୍ଟମ କୋଉଠୁ ରଖିପାରିବେ? ରଖିପାରିବେନି। ୟୁଜର ନଥିଲେ ଅପରେଟିଂ ସିଷ୍ଟମ ୟୁଜ୍ କିଏ କରିବ? ସରିଗଲା। ତ ଡେଫିନେଟଲି ଆପଣଙ୍କ ଅପସନ୍ କୋଉଟା ରହିବ? ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦେଇଥିବ। 28 ନମ୍ବର ସରିଲା, ନେକ୍ସଟ ଯିବା। 29 ନମ୍ବର କ୍ୱେଶ୍ଚନ୍ ଅଛି। 29 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is a system software? ଏମିତି ନାହିଁ ଯେ କେବଳ ଅପରେଟିଂ ସିଷ୍ଟମକୁ ଆପଣଙ୍କର ସିଷ୍ଟମ ସଫ୍ଟୱେୟାର କୁହାଯାଏ, ୟୁଟିଲିଟି ସଫ୍ଟୱେୟାର ବି ଥାଏ। ୟୁଟିଲିଟି ସଫ୍ଟୱେୟାରକୁ ବି ଆପଣ କ'ଣ କୁହାଯାଏ? ଆପଣଙ୍କର କ'ଣ କୁହାଯାଏ? ସିଷ୍ଟମ ସଫ୍ଟୱେୟାର କୁହାଯାଏ। ଅପରେଟିଂ ସିଷ୍ଟମ ତ ଅଲରେଡ଼ି କୁହାଯାଏ, ତା ସହିତ କମ୍ପାଇଲର, ତିନିଟାକୁ ମନେ ରଖିବେ ଆପଣ କ'ଣ କୁହାଯାଏ? ସିଷ୍ଟମ ସଫ୍ଟୱେୟାର ବୋଲି ଆମେ କହିପାରିବା। 29ର ଅପସନ୍ ଆପଣଙ୍କର D right answer. Last question ଅଛି 30 ନମ୍ବର କ୍ୱେଶ୍ଚନ୍। 30 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କନସେପ୍ଟ ଅଛି, ସମସ୍ତଙ୍କୁ ବୁଝିବା ପାଇଁ ଟ୍ରାଏ କରିବି। ସମସ୍ତେ ବର୍ତ୍ତମାନ ଆନ୍ସର ତ ଜାଣିଥିବେ। ଲାଟେଷ୍ଟ ଭର୍ସନ ଆପଣଙ୍କ ୱିଣ୍ଡୋଜର କ'ଣ ଚାଲିଛି? ଓକେ, ମାଇକ୍ରୋସଫ୍ଟ MS ୱିଣ୍ଡୋର କ'ଣ ଚାଲିଛି? ଡେଫିନେଟଲି ଆମେ କହିପାରିବା ୱିଣ୍ଡୋଜ ଆପଣଙ୍କର ଚାଲିଛି 11 ଚାଲିଛି। ଏଇଠି ଗୋଟେ କ୍ୱେଶ୍ଚନ୍ ସେ କ୍ରିଏଟ୍ କରିପାରିବେ। ଷ୍ଟାର୍ଟ ବଟନ୍ ଆପଣ ଜାଣିଥିବେ ୱିଣ୍ଡୋଜ 7ରେ, କ'ଣ କହିଲି? ୱିଣ୍ଡୋଜ 7ରେ ଆପଣଙ୍କର ଷ୍ଟାର୍ଟ ବଟନ୍ ଗୋଟେ ଥିଲା। କ'ଣ କହିଲି? ଷ୍ଟାର୍ଟ ବଟନ୍ ଆପଣ ଶୁଣିଥିବେ, ଗୋଟେ ଷ୍ଟାର୍ଟ ବଟନ୍ ଥିଲା। ବଟ୍ ବର୍ତ୍ତମାନ କୋଉ ଆପଣ କ୍ୱେଶ୍ଚନ୍ ପଚାରିପାରିବେ, କୋଉ ୱିଣ୍ଡୋଜରେ, କ'ଣ କହିଲି, କୋଉ ୱିଣ୍ଡୋଜରେ ଆପଣଙ୍କର ଷ୍ଟାର୍ଟ ବଟନ୍ ନଥାଏ? ମନେ ରଖିବେ ୱିଣ୍ଡୋଜ ଆପଣଙ୍କର 8ରେ। କ'ଣ କହିଲି? ୱିଣ୍ଡୋଜ 8ରେ ଆପଣଙ୍କର ଷ୍ଟାର୍ଟ ବଟନ୍ ନଥାଏ। ଏ କ୍ୱେଶ୍ଚନ୍ ଥିଲା କ'ଣ? ଲାଟେଷ୍ଟ ଭର୍ସନ କ'ଣ ଚାଲିଛି ଏବେ? ୱିଣ୍ଡୋଜ ଆପଣଙ୍କର 11 ଚାଲିଛି। ଆଶା କରୁଛି 30ଟା କ୍ୱେଶ୍ଚନ୍ ବୁଝେଇଥିଲି, ସମସ୍ତେ ବୁଝିଯାଇଥିବେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।